ଆଗେ ଆମେ ବୁଝୁଛେ ଆମେ କାହିଁକି ଦୁଃଖୀ ବା ଆମେ କାହିଁକି ସୁଖୀ, ଆମେ କାହିଁକି ଆନନ୍ଦମୟ ଚେତନାରେ ନାହିଁ, ଏଇଟା ବୁଝିବାର କାରଣ ହେଉଛି ବୁଝିବା ଆବଶ୍ୟକ। କାରଣ ଏଗୁଡ଼ା ବୁଝିଲେ ସିନା ତାପରେ ଆମେ ଯିବା ସେଇ ଚେତନାକୁ ଯିବା ପାଇଁ ଆମ ଭିତରେ ଆଗ୍ରହ ସୃଷ୍ଟି ହେବ, ଇଚ୍ଛା ସୃଷ୍ଟି ହେବ। ତେଣୁ କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ, ଏ ଜୀବ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ତେଣୁ କାଳ ଅର୍ଥାତ୍ ସମୟଟା ହେଇଗଲା ବର୍ତ୍ତମାନ ମୁଖ୍ୟ। ତେଣୁ ପ୍ରମାଣ ନାମକ ଚିତ୍ତବୃତ୍ତି ପତଞ୍ଜଳି କହୁଛନ୍ତି ଯେ ପ୍ରତ୍ୟକ୍ଷ, ଅନୁମାନ, ଆଗମ, ଏଇଟା ହେଲା ପ୍ରମାଣ ନାମକ ଚିତ୍ତବୃତ୍ତି। ପ୍ରତ୍ୟକ୍ଷ ହେଲା ଯେ ମନ, ବୁଦ୍ଧି ଆଉ ଇନ୍ଦ୍ରିୟ ଦ୍ୱାରା ଲାଭ କରିଥାଇ ଯାଇଥିବା ଜ୍ଞାନ ଏବଂ ସେ ଜ୍ଞାନ ଯୋଗୁଁ ଆସୁଥିବା ସମସ୍ତ ପ୍ରକାର ଇଚ୍ଛା, ଏଇଟା ହେଲା ପ୍ରତ୍ୟକ୍ଷ ପ୍ରମାଣ। ଛୋଟ ପିଲାଟା ଖେଳନାଟା ଦେଖିଦେଲା, ମା ସାଥିରେ ଯାଉଛି ବୁଲିବାକୁ, ଦେଖିଦେଲା ରାସ୍ତା କଡ଼ରେ ଖେଳନା, ନାଲି ନଳି ଧଳା ହଳଦିଆ ଖେଳନା ସବୁ ଅଛି। ଆଜ୍ଞା ମା, ମୋତେ କେତେ ସେଟା ଦେ, ସେ ଖେଳନା ଦେ। ମା ତାକୁ କହିଲା, ନାହିଁ, ଚାଲେ ସିଆଡ଼େ, ବଜାରକୁ ଯିବାର ଅଛି, ମୋର ଅନ୍ୟ ଜିନିଷ କିଣିବାର ଅଛି। ପିଲା କାନ୍ଦିଲା, କିନ୍ତୁ ମା ତାକୁ ଦେଲାନି, କାରଣ ମାର ଅନ୍ୟ କର୍ମ ଅଛି। ସେ ପଇସା ଯେଉଁ ମା ପାଖରେ ସେ ଅନ୍ୟ କର୍ମ ପାଇଁ ସେ ଆସିଛି। କିନ୍ତୁ ସେ ଛୁଆଟା ତ ହେଉଛି ଜୀବାତ୍ମା ନା, ସେ ଛୁଆଟା ତ ଜୀବାତ୍ମା ନା, ସେ ଜୀବାତ୍ମା ଭିତରେ ତ ଏଇ ଭାବଟା ସୃଷ୍ଟି ହେଇଛି ନା। ମା ଦୃଷ୍ଟିରୁ ସିନା ସେ ଛୁଆ, କିନ୍ତୁ ତତ୍ତ୍ୱ ଦୃଷ୍ଟିରୁ ସେ ହେଉଛି ଜୀବାତ୍ମା। ତେଣୁ ଜୀବାତ୍ମା ଭିତରେ ଯେଉଁ ଇଚ୍ଛାଟି ସୃଷ୍ଟି ହେଲା, ସେଟା ପୂରଣ ହେଲା ନାହିଁ, ସେଟା କୁଆଡ଼େ ଯିବ? ସେଟା ଚେତନାର ସାଗରରେ ତଳକୁ ଦବି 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 ସଞ୍ଚୟ ହେଇଗଲା। ବର୍ତ୍ତମାନ ମା ଯାଉଛି ବଜାରକୁ, ମା ନେଇକରି ଯାଇଛି 100 ଟଙ୍କା। ମା ସବୁ ଜିନିଷ କିଣୁ କିଣୁ ସେ ଦେଖିଲା ଯେ ଆଉ ଗୋଟେ ଜିନିଷ ତାର ଘର ପାଇଁ ନିହାତି ଦରକାର, କିନ୍ତୁ ସେ ଜିନିଷଟା କିଣିବା ପାଇଁ ତା ପାଖରେ ସେତିକି ପଇସା ନାହିଁ। ସେ ଆମେ 50 ଟଙ୍କା, ସେ ଅଲରେଡ଼ି 60 ଟଙ୍କାର ଜିନିଷ କିଣି ସାରିଲାଣି, ଆଉ 40 ଟଙ୍କା ଅଛି, କିନ୍ତୁ ସେ 50 ଟଙ୍କା ସେ ଜିନିଷଟା। ମା ତେଣୁ କହିଲା, ଏଇଟା ତ ନିହାତି ମୋର ଦରକାର, ତେଣୁ ଏଇ ଯେଉଁ କେତେଟା ଜିନିଷ କିଣିଛି ଏଥିରୁ କିଛିଟା ମୁଁ ବର୍ତ୍ତମାନ ଫେରେଇ ଦେବି, ଫଳରେ ସେଇ ଜିନିଷକୁ କିଣିବି। ତେଣୁ ସେ କିଣିଥିବା କିଛି ଜିନିଷ ଫେରେଇ ଦେଲା। ଭଲ ଭାବରେ ବୁଝ ତତ୍ତ୍ୱଟାକୁ। 5 କିଲୋ ଡାଲି କିଣିଥିଲା, କିନ୍ତୁ ସେ କହିଲା 2 କିଲୋ ଡାଲି ମୁଁ ଫେରେଇ ଦେବି। ସେ ଫେରେଇ ଦେଲା ଏବଂ ସେ ଯେଉଁ ପଇସା ବଳିଲା ଏଥିରେ ମିଶେଇକି ସେ ଜିନିଷଟା କିଣିଲା। ମା ଦୃଷ୍ଟିରୁ ସେ ଠିକ୍ କାମ କଲା, କିନ୍ତୁ ଯୋଗ ଦୃଷ୍ଟିରୁ ସେଟା କ'ଣ ହେଲା ନା, 5 କିଲୋ ଡାଲି କିଣିବା ପାଇଁ ଇଚ୍ଛାଟା କିଏ କରିଥିଲା? ମା କରିଥିଲା, ବାପା କରିନଥିଲା। ବାପା ତ ତା ସାଥିରେ ଆସିନି ନା। ତେଣୁ ମା ମନରେ ସୃଷ୍ଟି ହେଇଥିଲା 5 କିଲୋ ଡାଲି ମୁଁ ନେବି, କିନ୍ତୁ ସେ ଆଉ ଗୋଟେ ଜିନିଷ ଦେଖିଲା, 2 କିଲୋ ଡାଲି ଫେରେଇ ଦେଇକରି ସେ ଜିନିଷ କିଣିଲା। ସେଇ ଦ୍ରବ୍ୟଟିକି ଆଣିବାର ଇଚ୍ଛାଟା ପୂରଣ ହେଲା, କିନ୍ତୁ ଏଇ ଯେଉଁ ଦ୍ରବ୍ୟକୁ କିଣିବାର ପ୍ରଥମେ ଯେଉଁ ଇଚ୍ଛା ହେଇଥିଲା 5 କିଲୋ ମୋର ଦରକାର, ସିଏ ଅପୂର୍ଣ୍ଣ ହେଇଗଲା। ତେଣୁ ସେ ଅପୂର୍ଣ୍ଣତା ପୁଣି ସେ ଚେତନାର ସାଗରରେ ତଳକୁ ଗଲା, ସେ ସଞ୍ଚିତ ହୋଇ ରହିଗଲା। ସେଥିପାଇଁ ମୁଁ ସବୁବେଳେ ମୋର ଶିଷ୍ୟ ଭକ୍ତମାନଙ୍କୁ କହେ, ଆରେ ବଜାରକୁ ଯାଉଛ, ହଁ, କ'ଣ ତମର ଦରକାର ଆଗେ ଲିଷ୍ଟ କର, ତାପରେ ବଜାରକୁ ଯାଅ। ଶିଷ୍ୟ ଭକ୍ତମାନେ ମୋତେ କହନ୍ତି, ଗୁରୁଦେବ ଆମେ ମାର୍କେଟ ଯାଉ, ଟିକେ ଆମ ସାଥିରେ ଆସିବେ କି? ମୁଁ କହିଲି, ମୋର ତ କିଣିବାର ନାହିଁ, ମୁଁ କାହିଁ ତମ ସାଥିରେ ଯିବି? ନା, ଆମକୁ ଟିକେ ଭଲ ଲାଗେ। ମୁଁ କହିଲି ହଉ ତମେ ଚାଲ, ମୁଁ ଯିବି। ମୁଁ ଯାଏ, ମୁଁ କହିଲି କିନ୍ତୁ ଯିବି ଯେ, କିନ୍ତୁ ଗୋଟେ ସର୍ତ୍ତରେ ଯିବି। କ'ଣ ନା, ତମେ ଯଦି ଲିଷ୍ଟ କରିଥିବ ତମେ କ'ଣ କିଣିବ, ମୁଁ ସେଥିପାଇଁ ଯିବି, ନହେଲେ ଯିବିନି। ମୋତେ ଦେଖା ଲିଷ୍ଟ। ସେମାନେ ଲିଷ୍ଟ କରନ୍ତି, ମୁଁ ତାଙ୍କ ସାଥିରେ ଯାଏ। ତ ସେମାନେ ଲିଷ୍ଟ କରିବେ, ଲିଷ୍ଟ ସବୁ କିଣିବେ। ତ କିଣିଲା ପରେ ତାପରେ ସେଠୁ ହଠାତ୍ କିନି ଗୋଟେ ଜିନିଷ ଦେଖିବେ, କହିବେ ଗୁରୁଦେବ ଏଇ ଜିନିଷଟା ମୋର ଲିଷ୍ଟରେ ନଥିଲା, କିନ୍ତୁ ମୁଁ ଏଇଟା ଦେଖିଲା ପରେ ମୋର ମନେ ପଡ଼ୁଛି ଏଇଟା ମୋର କିଣିବା ଦରକାର, ମୁଁ ଏଇଟା କିଣିବି। ମୁଁ ନାହିଁ, ତୁ କିଣିପାରିବୁନି। ନାଇଁ, ମୋର କିନ୍ତୁ ଦରକାର। ମୁଁ କହିଲି ଦରକାର ହେଲେ କ'ଣ, ତୁ ତ ମୁଁ ସର୍ତ୍ତ କରିକି ଆସିଛି ନା, ମୁଁ ମୋ ସର୍ତ୍ତଟା ଭାଙ୍ଗିବିନି ନା। ଯଦି କିଣିବୁ ତୁ କିଣି, ମୁଁ ମୋର ଚାଲି ଚାଲି ଯାଉଛି ଆଶ୍ରମକୁ। କାରଣ ମୁଁ ଯେଉଁ ସର୍ତ୍ତ କରିକି ଆସିଛି, ତୁ ମୋ ସର୍ତ୍ତ ଅନୁସାରେ ରହିଲେ ମୁଁ ତୋ ସାଥିରେ ବାବା ଫେରିବି, ନହେଲେ ମୁଁ ମୋର ଫେରିବି। ମୋତେ କିନ୍ତୁ ଏଥିପାଇଁ ଆଉ ଥରେ ସେ ଗୋଟେ ମୁଁ ହେଇଯିବ 50 ଥର ଆସେ, ମୋର କ'ଣ ଅଛି? ମୁଁ ମୋ ନିୟମରୁ କାହିଁ ଭାଙ୍ଗିବି ନିଜକୁ? ମୁଁ ସର୍ତ୍ତ କଲି ତୋ ସାଥିରେ ଆସିବାର, ଏବଂ ମୁଁ ଯଦି ନିଜେ ପୁଣି ଆଉ ଥରେ ମୋ ସର୍ତ୍ତଟାକୁ ଭାଙ୍ଗିବି, ତାହେଲେ ତ ମୁଁ ତୋ ଭାବରେ ପ୍ରତିଷ୍ଠିତ ହେଇଗଲା, ମୁଁ ମୋ ଭାବରେ ପ୍ରତିଷ୍ଠା ହେଲି କି? ମୁଁ ମୋ ଭାବରେ ପ୍ରତିଷ୍ଠା ହେଲି ନା। ତେଣୁ ଗୁରୁଙ୍କର ଲକ୍ଷଣ କ'ଣ? ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଧ୍ୟାନମୂର୍ତ୍ତି ଜ୍ଞାନମୂର୍ତ୍ତି ଏକଂ ନିତ୍ୟଂ, ଗୋଟିଏ ଭାବରେ ସେ ରହିବେ, ବିମଳଂ ଅଚଳଂ ସର୍ବଦା ସାକ୍ଷୀଭୂତଂ। ମୋତେ କାହିଁ ଡାକୁଥିଲୁ? ତୁ ତ ମାର୍କେଟକୁ ଆସିଥିଲୁ, ମୋତେ କାହିଁ ଧରିକି ଆସିଥିଲୁ ସାଥିରେ? ଓ ତତେ ଭଲ ଲାଗିବ ବୋଲି ମୁଁ ଆସିବି, ଠିକ୍ ଅଛି। ମୁଁ ଯେହେତୁ ତୋର ଦାୟିତ୍ୱ ନେଇଛି, ତୋର ସାଧାରଣ ଜୀବନର ଦାୟିତ୍ୱ ନେଇଛି, ମୁଁ ଆସିବି, କାରଣ ମୁଁ ତ ବନ୍ଧା ପଡ଼ିଛି ନା, ତୋ ପ୍ରେମରେ ମୁଁ ବନ୍ଧା। କିନ୍ତୁ ମୁଁ ତୋତେ ଯେଉଁ ପ୍ରେମଟା କରୁଛି ଏ ସଂସାରୀ ପ୍ରେମ ନୁହେଁ, ଏ ତ ଅସଂସାରୀ ପ୍ରେମ। ତେଣୁ ଅସଂସାରୀ ପ୍ରେମର ଯେତିକିବେଳେ ମୁଁ ଦେଖିବି ତୁ ମୋ ନିୟମଟାକୁ ଭାଙ୍ଗୁଛୁ, ମୁଁ ତାହେଲେ ଟାଣିବି ସେତିକିବେଳେ। ନା, ଏଠୁ 20 ମାଇଲ ଦୂର, ପୁଣି ଆଉ ଥରେ ଆସିବି? ମୁଁ କହିଲି 200 ମାଇଲ ଆସେ ପଛକେ, ଆଇଦର ତୁ ଗୁରୁକୁ ବାଛିବୁ ନା ତ ସେ ଜିନିଷକୁ ବାଛିବୁ। ପଚାର ମୋ ସାଥିରେ ଯେଉଁମାନେ ରହିଛନ୍ତି, ମୁଁ ସେଇଭଳି ଭାବରେ ତାଙ୍କୁ ମାର୍ଗଦର୍ଶନ ଦେଇଛି। କଥା ହେଉଛି କ'ଣ ନା, ତୁ ସେ ଦ୍ରବ୍ୟଟା ଆଣିବା ଯଦି ତୋର ଆବଶ୍ୟକ ଥିଲା, ସେତିକି ବେଳେ ଯେତେବେଳେ ଲିଷ୍ଟ କରୁଥିଲୁ ତୋ ଚେତନାରେ କାହିଁକି ଆସିଲା ନାହିଁ? ଆସିନାହିଁ ମାନେ ତାହା କିଣିବାର ସମୟ ଆସିନାହିଁ। ଯଦି ଏଇଟାକୁ ମାନିବୁ ତାହେଲେ କ'ଣ ହେବ ନା, ତୋ ଭିତରେ ଥିବା ସଂସ୍କାର ଗୁଡ଼ାକ ଧୀରେ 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 କମି କମିଯିବ। ଆଉ ତୁ ତ ଗୋଟେ କର୍ମ କଲାକୁ ଆଉ 5ଟା ସଂସ୍କାର ସୃଷ୍ଟି କରୁଛୁ, ଗୁଣାତୀତ ହବୁ କେତେବେଳେ? କହିଲା ତାହେଲେ ଠିକ୍ ଅଛି, ମୁଁ ନଉନି, ମୁଁ ଯିବି, କିନ୍ତୁ ଆଉ ଥରେ ଆସିବି। ଆଉ ମୁଁ କହିଲି ଖବରଦାର, ଆଉ ଥରେ ଯେଉଁ ଆସିବି ଏଇ ଗୋଟିଏ ଜିନିଷ ହିଁ କିଣିବୁ, ଆଉ ଦୁଇଟା ଜିନିଷ କଲେ ପୁଣି ସଂସ୍କାର ହେଲା। ଏଇଟା ଜ୍ଞାନ ମାର୍ଗର କଥା, ତୁ ଏଇଟାକୁ ବୁଝ ଭଲ ଭାବରେ।